ମୁଁ ରାଗିଲେ କାହାର ନୁହଁ, ମୁଁ ରାଗିଲେ ଭୟଙ୍କର ହେଇଯିବି। କ'ଣ ଆପଣ ରାଗିଲେ ଏମିତି କୁହନ୍ତି କି? ତାହେଲେ ରେଡ଼ି ହେଇଯାଆନ୍ତୁ, ରାଗ ମନରେ ନୁହଁ, ଶାନ୍ତ ମନରେ। ଆଜିର ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଦେଖନ୍ତୁ, ରାଗ ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ମଣିଷ କେତେବେଳେ ରାଗେ? ଯେତେବେଳେ ସେ ନିଜେ ଭାବିଥିବା ନୀତି ନିୟମ, ମୂଲ୍ୟବୋଧକୁ କେହି ବିରୋଧ କରେ, ଯଦି ତାର ବିଚାର ଉପରେ ଅନ୍ୟ ଜଣେ ହସ୍ତକ୍ଷେପ କରେ ବା ତାକୁ ନୀଚା ଦେଖାଏ, ତାହେଲେ ତାକୁ ରାଗ ଆସେ। ଯଦି ଜଣକୁ କଷ୍ଟ ହେଲା ଭଳି କିଛି କାମ କରାଯାଏ ବା କଥା କୁହାଯାଏ, ତାହେଲେ ସେ ରାଗିଯାଏ। ଆପଣ ରାଗିଲେ କିଛି ବେନିଫିଟ୍ ପାଉଛନ୍ତି କି? ତାହେଲେ ରାଗୁଛନ୍ତି କ'ଣ ପାଇଁ? କ'ଣ ପାଇଁ ଏତେ ରାଗ? ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ସବୁଠୁ ବଡ଼ କ୍ଷତି କିଏ କରେ, ସିଏ ହେଉଛି ଆପଣଙ୍କର ରାଗ। ରାଗ ଯଦି ଆପଣଙ୍କର ମାଇଣ୍ଡକୁ କଣ୍ଟ୍ରୋଲ କରିବା ଆରମ୍ଭ କରିଦେଲା, ତାହେଲେ ସେ ବିରାଟ ବଡ଼ କ୍ଷତି କରିଦେବ। ଯେତେବେଳେ ଜଣେ ରାଗିଯାଏ, ସେ ତାର ହିତାହିତ ଜ୍ଞାନ ହରାଇ ବସେ। ସେ ଜାଣିପାରେ ନା ଯେ ସେ କ'ଣ କରୁଛି। ପଛରେ ଭାବିଲା ବେଳକୁ ଆଉ କିଛି ନଥାଏ, ସବୁକିଛି ଘଟି ସାରିଥାଏ। କେବଳ ରାଗ ପାଇଁ କେତେ ଲୋକ ନିଜ ଜୀବନକୁ ନିଜ ହାତରେ ନଷ୍ଟ କରିଛନ୍ତି, ତାର ହିସାବ ନାହିଁ। କେତେ ସମ୍ପର୍କରେ ଯବନିକା ପଡ଼ିଛି, ତାର ବି ହିସାବ ନାହିଁ। ରାଗ ମଣିଷକୁ ମାନସିକ ସ୍ତରରେ ଏତେ ଦୁର୍ବଳ କରିଦିଏ, ଯାହାଫଳରେ ସେ ଗୋଟେ ଠିକ୍ ନିଷ୍ପତ୍ତି ବି ନେଇପାରେ ନା। ବାରମ୍ବାର ରାଗିବା ଦ୍ୱାରା ଗୋଟେ ସୁସ୍ଥ ମସ୍ତିଷ୍କ ରୁଗ୍ଣ ଆଉ ଜରାଜୀର୍ଣ୍ଣ ହେଇଯାଏ। ଆଉ ଯଦି ରାଗିବାଟା ଗୋଟେ ଅଭ୍ୟାସ ହେଇଗଲା, ସେ ଧୀରେ ଧୀରେ ଶାରୀରିକ ଆଉ ମାନସିକ ସ୍ତରରେ ନଷ୍ଟ କରିଚାଲେ। ରାଗ ଏମିତି ଏକ ଅବସ୍ଥା, ଯାହା ସବୁବେଳେ ନକାରାତ୍ମକ ଦିଗକୁ ଠେଲେ, ଖରାପ ଚିନ୍ତା କରିବାକୁ ପ୍ରବର୍ତ୍ତାଏ। ଆଜି ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି। ଏ ଷ୍ଟୋରି ଶୁଣିଲା ପରେ ମୁଁ ଦୃଢ଼ ନିଶ୍ଚିନ୍ତ ଯେ ଆପଣ ଆଉ କେବେ ବି ରାଗିବେନି। ଏ କାହାଣୀ ହେଉଛି ସୁମନ ବାବୁଙ୍କ କାହାଣୀ। ସୁମନ ବାବୁ ଘରେ ଗୋଟେ ନେଉଳ ପୋଷିଥିଲେ। ନେଉଳଟି ତାଙ୍କ ଛୋଟ ପୁଅ ସାଙ୍ଗରେ ଖୁବ୍ ଖୁସିରେ ଖେଳୁଥିଲା। ଦିନେ ସୁମନ ବାବୁ ଖାଇସାରିବା ପରେ ତାଙ୍କ ପୁଅ ରୁମକୁ ଯିବାକୁ ବାହାରିଲେ। ହଠାତ୍ ଯାଉଛନ୍ତି, ଦେଖିଲେ କବାଟ ପାଖରେ ବ୍ଲଡ ପଡ଼ିଛି। ତାଙ୍କ ମନରେ ସନ୍ଦେହ ହେଲା। ହଠାତ୍ ରାଗ ଆସିଗଲା। ମନ ଭିତରେ ଭାବିନେଲେ ଯେ ନେଉଳଟି ମୋ ପୁଅକୁ ଆଘାତ ଦେଇଛି। ଏହା ଭାବି ସେ କବାଟ ଖୋଲି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ଦେଖିଲେ ଯେ ଏହି ସମୟରେ ନେଉଳଟି କବାଟ ପାଖରେ ଅଛି। ହଠାତ୍ ରାଗିଗଲେ। ପାଖରେ ଥିବା କାଠ ଫାଳିଆରେ ନେଉଳକୁ ଖୁବ୍ ଜୋରରେ ଆଘାତ ଦେଲେ। ନେଉଳଟି ସେଠି ଟଳି ପଡ଼ିଲା। ସେଇଠି ତାର ଜୀବନ ଚାଲିଗଲା। ଦୌଡ଼ି ଦୌଡ଼ି ପୁଅ ପାଖକୁ ଗଲେ। ଦେଖିଲେ ଖଟ ଉପରେ ପୁଅ ଖୁବ୍ ଖୁସିରେ ଖେଳୁଛି। କିନ୍ତୁ ଏ କ'ଣ, ତଳେ ଦେଖିଲା ବେଳକୁ ଗୋଟେ ସାପଟେ ଦୁଇ ଖଣ୍ଡ ହେଇ ପଡ଼ିଛି। ସେ ବ୍ଲଡଟା ତାଙ୍କ ପୁଅର ନଥିଲା, ଥିଲା ଏଇ ସାପର, ଯାହାକୁ ନେଉଳ ଦୁଇ ଖଣ୍ଡ କରିଦେଇଛି। କିନ୍ତୁ ସୁମନ ବାବୁ କଲେ କ'ଣ? ନିଜ ହାତରେ ଗୋଟେ ନିରୀହ ପ୍ରାଣୀର ହତ୍ୟା କରିଦେଲେ, କେବଳ ରାଗ ପାଇଁ। ହଠାତ୍ ରାଗିଯାଇ ସେ ଗୋଟେ ନିରୀହ ଜୀବକୁ ନିଜ ହାତରେ ହତ୍ୟା କରିଦେଲେ। ପଛରେ ଭାବିଲା ବେଳକୁ ଆଉ କିଛି ନଥିଲା, ସବୁକିଛି ସରିଯାଇଥିଲା। ଦେଖୁଛନ୍ତି ତ ରାଗ କେମିତି ବିପଦ ଆଡ଼କୁ ଠେଲି ଦେଉଛି? ଆପଣ ରାଗିବା ଦ୍ୱାରା ଆପଣଙ୍କର ମନ ଭିତରକୁ ଏମିତି ଚିନ୍ତାଧାରା ଆସେ, ଯାହା ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଆଘାତ ଦିଏ, ଆପଣଙ୍କର କାର୍ଯ୍ୟ ଆଉ ବିଚାରଧାରାକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦିଏ। ଆଚାର ବ୍ୟବହାରରେ ଏଭଳି ଖରାପ ପରିବର୍ତ୍ତନ ଆଣେ, ଯାହାଫଳରେ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ମାନ ସମ୍ମାନ ସବୁକିଛି ଚାଲିଯାଏ, ସେ ପୁଣି ନିମିଷକ ଭିତରେ। ନା ଆପଣଙ୍କୁ କିଛି ଭଲ ଶିଖିବାକୁ ଦିଏ, ନା ଭଲ ଦିଗରେ ପରିବର୍ତ୍ତନ ହେବାକୁ ଦିଏ। ଏବେ ବୁଝିପାରୁଛନ୍ତି ତ ରାଗ ଆପଣଙ୍କର କେତେ ସବୁ କ୍ଷତି କରେ? ରାଗ ମୁଡ୍ରେ ଆପଣ ଯେକୌଣସି କାମ କଲେ ବି ସକ୍ସେସ୍ ହେବେନି। ସବୁବେଳେ ରାଗିବା ଦ୍ୱାରା ଶରୀର ଉପରେ କୁପ୍ରଭାବ ପଡ଼େ। ଜାଣିଛନ୍ତି, ରାଗିବା ଦ୍ୱାରା ଆପଣଙ୍କ ଶରୀରରେ ଏମିତି ଏକ ହରମୋନ ତିଆରି ହୁଏ, ଯାହା ବିଷ ଠାରୁ ବି ଭୟଙ୍କର। ରାଗ ଏମିତି ଏକ ରୋଗ, ଯାହା ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ କଷ୍ଟ ଦେଇ ଚାଲେ। ରାଗଠୁ ବଳି ଭୟଙ୍କର ଆଉ କିଛି ନାହିଁ। ତେଣୁ ରାଗକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁନି, ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ତାକୁ ମନ ଭିତରେ ଟିକିଏ ଜାଗା ଦେବେ, ସେ ଆପଣଙ୍କ ମନକୁ କବ୍ଜା କରିଦେବ। ବୁଝିଲେ ନା ନାହିଁ? କ'ଣ ବୁଝିଲେ? ରାଗରୂପୀ ଅତିଥିର ଚର୍ଚ୍ଚା ନୁହେଁ, ମନର କବାଟ ବନ୍ଦ କରି ରଖିବେ। ଆପଣ ନିଜ କଥା ଭାବନ୍ତୁ, ଯେତେବେଳେ ରାଗ ଆସେ କେମିତି ଫିଲ୍ କରନ୍ତି? ଯେତେବେଳେ ଗୋଟେ ଲୋକ ଅତି ମାତ୍ରାରେ ରାଗିଯାଏ, ସେତେବେଳେ ସେ କ'ଣ କରେ ନିଜେ ବି ଜାଣିପାରେ ନା। କୋଉଟା ଠିକ୍, କୋଉଟା ଭୁଲ, ସେ ବିଚାର ଆସେନି। କେବଳ ଗୋଟିଏ କଥା ତା ମନକୁ ଆସେ, ମୁଁ ହିଁ ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା କହୁଛି ଠିକ୍, ଅନ୍ୟ ସବୁ ଭୁଲ, ଅନ୍ୟମାନେ ଭୁଲ। ଆଉ ରାଗ ମୁଡ୍ରେ ଏମିତି କିଛି କହିଦିଏ, ଯାହାଫଳରେ କି ସମ୍ପର୍କ ଭାଙ୍ଗିବାକୁ ଗୋଟେ ମିନିଟ୍ ବି ଲାଗେନି। ବେଳେବେଳେ ରାଗ ମଣିଷକୁ ଏତେ ହିଂସ୍ର କରିଦିଏ, ସେ ପଶୁ ପାଲଟିଯାଏ। ଏମିତି ନୁହେଁ ଯେ ରାଗକୁ ଆପଣ କଣ୍ଟ୍ରୋଲ କରିପାରିବେନି।
କଣ୍ଟ୍ରୋଲ କରିବାର ବହୁତ ଉପାୟ ଅଛି। ମୁଁ ନେକ୍ସଟ ଭିଡ଼ିଓରେ ରାଗକୁ କେମିତି କଣ୍ଟ୍ରୋଲ କରିପାରିବେ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଆପଣ ପ୍ରମିଜ୍ କରନ୍ତୁ, ରାଗକୁ ବନ୍ଧୁ ନୁହେଁ, ଶତ୍ରୁ ଭାବି ତାଠାରୁ ଦୂରେଇ ରହିବେ। ହଉ, ଏବେ ଟିକେ ରାଗି ରାଗି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।